ସତରେ ସଖୀ।
ଏ ଡାୟଲଗ ଭୁଲି ଯାଉଛେ କାଁ ବୋଲୁଛି ମୁଇଁ ତୋର ଅଲଗା ପାର୍ଲ ବାଲା।
ଆଜିକି 5 ଦିନ ହେଲା ମୋ ପିତା କାରାଗାରରେ ବନ୍ଦୀ ହୋଇ ଅଛନ୍ତି।
ସତେ କି ମା?
ହଁ, ଆଉ ଜାଣିଛୁ ସଖୀ, ମୋ ସେନାପତି ନା ମୋତେ ରାଣୀ କରିବାର ସ୍ୱପ୍ନ ଦେଖୁଛି। ଏ ସଖୀ, ଲୋକେ କହନ୍ତି ଏଇ ଜଙ୍ଗଲରେ କୋଉଠି ମା ବାଗ୍ଦେବୀଙ୍କ ମନ୍ଦିର ଅଛି ବୋଲି। ସଖୀମାନେ, ସେଇଠିକୁ ଯାଇ ମା ବାଗ୍ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ମୋ ପିତାଙ୍କୁ ମୁକ୍ତି କରିବା ସଖୀ। ସେୟା କରିବା। ତୁମେ ଫୁଲ ଧୂପକାଠି ସବୁ ଆଣିଛ?
ହଁ।
ଠିକ ଅଛି ସଖୀ। ଏ ସଖୀ, ଏଇ ତ ସେଇ ମନ୍ଦିର।
ହଁ।
ଓ, କି ସୌନ୍ଦର୍ଯ୍ୟ ଭରା ମନ୍ଦିରଟି।
କାମ ଅଛି, ଆ। ଆନ ଜଲଦି ଆ।
ସଜନୀ ଯିବା ଚାଲ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଦେବୀଙ୍କୁ ଅର୍ଚ୍ଚନା କରି, ଦେବୀଙ୍କୁ ଅର୍ଚ୍ଚନା ହଉଛି ଜଙ୍ଗଲରେ ଡାକିବି, ସେ ନିଶ୍ଚୟ ମୋ ଦୁଃଖର ବେଦନା ଶୁଣିବେ ସଖୀ। ଏ ସଖୀ, ଚାଲ, ସେପଟରେ ଗୋଟେ ଝରଣା ଅଛି ଆଉ ସେ ବରଗଛଟିଏ ଅଛି।